ନମସ୍କାର, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆମେ ତ ଯେହେତୁ ବାହାରେ ରହୁଛୁ, ତ ଆମେ ସଜନା ଶାଗ ଟିକେ ପାଉନୁ। ତ ଆମ ସୋସାଇଟିରେ ଦୁଇଟା ସଜନା ଶାଗ ଗଛ ହେଇଥିଲା। ତ କାଲି ଚାଲିବାକୁ ଗଲାବେଳେ ଟିକେ ନାକୁ ଆମେ ତୋଳିକି ନେଇ ଆସିଥିଲୁ। ତ ଦେଖିଲୁ ସଜନା ଶାଗ ବହୁତ ଛନଛନିଆ ହେଇଥିଲା। ତାକୁ ମୁଁ କ'ଣ କଲି, ଆଜି ସକାଳୁ ତାକୁ କାଲିଠୁ ବାଛିକି ରଖିଦେଇଥିଲି। ଆଜି ସକାଳୁ ଭଲସେ ଧୋଇଦେଲି। ଧୋଇକି ଟିକେ ଗୋଟେ ପିଆଜ ଗୋଟେ କିନି କାଟିଦେଲି। ପିଆଜକୁ ଟିକେ ତେଲରେ ଫ୍ରାଏ କରିଦେଲି, ସୋରିଷ ଟିକେ ପକାଇକି। ରସୁଣ 4-5 କୋଲା ତାକୁ ଛେଚିଦେଲି, ତା ଦେହରେ ପକାଇଦେଲି। ସଜନା ଶାଗ ଯେଉଁ ଧୋଇକି ରଖିଥିଲି ତା ଦେହରେ ପକାଇଦେଲି। ତାପରେ ଲୁଣ ପକାଇଦେଲି। ତାକୁ ବଢ଼ିଆ ସେ ଭଲ ଭାବରେ ପୁରା ଭାଜିଦେଲି। ତାର ଯେଉଁ ବାସ୍ନା, ଓହୋ ହୋ, କେତେ ଦିନ ପରେ ବାସ୍ନା ମୋତେ ମିଳିଲା ବେଳକୁ ବହୁତ ହି ଖୁସି ଲାଗିଲା। ଯାହା ହଉ, ଫାଇନାଲି ଆମେ ଟିକେ ସଜନା ଶାଗ ପାଇଗଲୁ ଖାଇବା ପାଇଁ। ତ ଆଜିର ସ୍ପେଶାଲ୍ ମୁଁ ବନେଇଦେଲି ସଜନା ଶାଗ ଭଜା। ତ ଆପଣମାନେ ଦେଖନ୍ତୁ କେମିତି ସଜନା ଶାଗ ବନା ହୁଏ। ଆଉ ମୁଁ ବି ଜାଣିଛି କି ସଜନା ଶାଗଟା ହେଉଛି ବହୁତ ହି ଫାଇଦାମନ୍ଦ, ଯେଉଁଟାକି ଆମେ ଇଂଲିଶରେ ମୋରିଙ୍ଗା ବି କହୁ। ସେଇଟା ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରେ। ବହୁତ ହି ବଢ଼ିଆ। ସଜନା ଶାଗ ମିଳିଯିବା ମାନେ ବହୁତ ହି ଭାଗ୍ୟର କଥା ଏଇଠି। ତ ଯାହା ହଉ, ଫାଇନାଲି ଆମେ ବନେଇଲୁ ଆଉ ମୁଁ ବି ଆଜି ତାକୁ ବନେଇକି ଖାଇଲି, ବହୁତ ଟେଷ୍ଟ ଲାଗିଲା। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଟିକେ କମେଣ୍ଟ ବି କରନ୍ତୁ। ରହିଲି, ନମସ୍କାର।